ଏକ ସାମାଜିକ ସୁବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆଜିର ଦିବସରେ ଏକ ନୈସର୍ଗିକ ଉପଲବ୍ଧି ଜାତ କରେ। ଓଡ଼ିଶାର ଐତିହ୍ୟ ଯାହା ସମଗ୍ର ବିଶ୍ୱରେ ବିରଳ, ଏକ ବିସ୍ମୟ ଐତିହ୍ୟର ଏ ମାଟି, ଆଦ୍ୟ ସଂସ୍କୃତିର ମାଟି, ବସୁଧୈବ କୁଟୁମ୍ବକମ୍ ମହାମନ୍ତ୍ରର ଅଭିମନ୍ତ୍ରିତ ମାଟିରେ ୟାର କଳା, ସାହିତ୍ୟ, ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏଇ ଯେଉଁ ଅଭିନବ ଚେଷ୍ଟା ଏବଂ ପ୍ରୟାସ, ଗାଢ଼କଣ ନାଗରିକ ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଏପରିକି ସେମାନଙ୍କ ଦ୍ୱାରା ସଂକଳିତ ମହାସଂଗ୍ରାମର ମହାନାୟକ, ଯାହା ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ସଂଗ୍ରାମକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତାହା ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ। ବ୍ୟକ୍ତିଗତ ଭାବରେ ଏହି ଉତ୍ସବରେ ମୁଁ ଯୋଗ ଦେଇ ଗୌରବାନ୍ୱିତ ଏବଂ ଏ ବାର୍ତ୍ତା ଯେତେବେଳେ ସାର୍ବଜନୀନ ହେବ, ତାହା ଅବକ୍ଷୟୀ ସମାଜକୁ ସଂସ୍କାରିତ କରିବାରେ ସହାୟକ ହେବ, ଏଥିରେ ମୁଁ ଦୃଢ଼ ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅସୀମ ଆଶୀର୍ବାଦରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କର ସକଳ ସୁମନାସ କାମନାନ୍ତେ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାର୍, ଗୋଟେ କଥା ସାର୍, ଆପଣ ଯେଉଁ ଅଙ୍କଲ କଥା କହିଲେ, ପୁଅ ଅଙ୍କଲ, ଚୋର ଅଙ୍କଲ, ପୋଲିସ ଅଙ୍କଲ କଥା କହିଲେ, ତାପରେ ମମି ଡାଡ଼ିର ଯେଉଁ ବାହାର ଯେଉଁ ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଶବ୍ଦ ଭିତରେ ପ୍ରବେଶ କରୁଛି, ତା ଭିତରେ ଆପଣଙ୍କୁ ଲାଗୁନି ଯେ ଧୀରେ ଧୀରେ ଆମର ଓଡ଼ିଆ ଅସ୍ମିତା ମୁଣ୍ଡ ଟେକୁଛି? ଆମେ ପଖାଳ ଦିବସ କରୁଛେ, ରସଗୋଲା ଦିବସ କରୁଛେ, ଧୀରେ ଧୀରେ ଆମେ ଛୋଟ ଛୋଟ ପାଦ ଆମେ ଆଗଉଛେ।
ନାଇଁ, ଆମେ ବର୍ତ୍ତମାନ ସଂସ୍କାରିତ ହେଉଛୁ। କାରଣ 2010 ମସିହାରେ ଆମେ କ'ଣ ଥିଲେ? ଓଡ଼ିଆ, ବର୍ତ୍ତମାନ ଓଡ଼ିଆ ହେଇଛେ। ଆମେ ଥିଲେ କ'ଣ? ଓଡ଼ିଶା, ଓଡ଼ିଶା ହେଲେ। ଦିନେ ଆମକୁ କୁହାଯାଉଥିଲା ଓଡ଼ିଆ একটা ଭାଷା ନୁହେଁ। ଆମେ ସେଇମାନଙ୍କ ଆଖିରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଭିତରେ ପ୍ରଥମ ଗଠିତ ରାଜ୍ୟ ଓଡ଼ିଶାର ଶାସନ ଓଡ଼ିଆ ଭାଷାର ପାଇଁ ଆଇନ ଆସିଲା, ଆଇନ ଉଲ୍ଲଂଘନର ଦଣ୍ଡବିଧାନ ହେଲା, ଭାଷା ଆମର ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟରେ ଓଡ଼ିଆ ଭାଷା ହେଲା। ଓଡ଼ିଆ ଭାଷା ଯେ ଭାବପ୍ରବଣତାରେ ବଞ୍ଚିବନି, ନିଯୁକ୍ତିର ଭାଷା ହେବ, ସେଥିପାଇଁ ଆନ୍ଦୋଳନ ହେଲା। ଆଜି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ମଧ୍ୟ ନିଷ୍ପତ୍ତି ହେଲା। ବୈଷୟିକ ଶିକ୍ଷା, ଭେଷଜ ବିଦ୍ୟା ଓଡ଼ିଆ ଭାଷାରେ ହେଲା। କେନ୍ଦ୍ରୀୟ ପରୀକ୍ଷା, ଭାରତୀୟ ପ୍ରଶାସନିକ IAS ସବୁ ପରୀକ୍ଷା ମଧ୍ୟ ଓଡ଼ିଆ ଭାଷାରେ ହେବ। କେନ୍ଦ୍ରୀୟ ପ୍ରତିରକ୍ଷା ଯେଉଁଠି ଅଛନ୍ତି ଆମର ପୂର୍ବତନ ଆରକ୍ଷୀ ମହାନିର୍ଦ୍ଦେଶକ ସୁବ୍ରତ ମିଶ୍ର, ସେ ବିଭାଗରେ ମଧ୍ୟ ଆଜି ଓଡ଼ିଆ ଭାଷାରେ ଚୟନ ପରୀକ୍ଷା ହେବ। ତେଣୁ ଏଇ 10 ବର୍ଷ ଭିତରେ ଯେଉଁ ସଂଘର୍ଷ ଫଳରେ ଆଜି ଓଡ଼ିଶା ନାମ ଫଳକ ଓଡ଼ିଆ ଭାଷାରେ ହେଲାଣି। ପୂଜ୍ୟ ପୂଜା ହେଉଛି ମାଟିର ପାତାଳ ଭେଦୀ ସଂସ୍କୃତି। ଆଜି ଭୁବନେଶ୍ୱରରେ ଯାହା 2 ବର୍ଷ ତଳୁ ଥିଲା ତାହା କ'ଣ ଅଛି, ଆଜି ପୂଜ୍ୟ ପୂଜା ହେଉଛି। ଗୋଟେ ସଂଗ୍ରାମ ଚାଲିଛି, କାରଣ ଆମ ଭାଷା ପୃଥିବୀର ସର୍ବଶ୍ରେଷ୍ଠ ଭାଷା, ସାମାଜିକ ବିଜ୍ଞାନ ସମ୍ମତ ଭାଷା ଏବଂ ରସାନନ୍ଦପୂର୍ଣ୍ଣ ଭାଷା। ଇଏ ଭାଷା ଶ୍ରେଷ୍ଠ ବୋଲି ଆମେ କହୁନେ, ବିଶ୍ୱ କହିଛି। ଏବଂ ଇଏ ଭାଷା ନାସାରେ ସଂସ୍କୃତ ଭାଷା ପରେ ଦ୍ୱିତୀୟ ଭାଷା ଯାହା ନାସା ଗ୍ରହଣ କରିଛି। ତେଣୁ ଆମ ଭାଷା ହେଉଛି ପ୍ରାଚୀନ ଭାଷା, କାରଣ ଆମ ମାଟି ହେଉଛି ପ୍ରାଚୀନ ମାଟି। ଆମର ଶିଳା 3745 ନିୟୁତ ବର୍ଷ ପରର ଶିଳା, ଯାହା କେନ୍ଦୁଝର ଚମ୍ପୁଆରେ ମିଳିଛି। ଆମ ଭାଷା ଯେ 20,000 ପୂର୍ବର ଭାଷା, ତାହା ଯୋଗୀ ମଠରେ ପ୍ରମାଣିତ ହେଇଛି, ବିକ୍ରମ ଖୋଲରେ ପ୍ରମାଣିତ ହେଇଛି। ଆମର ଦାର୍ଶନିକ, ଆମର ବୈଜ୍ଞାନିକ, ବିଶ୍ୱଶ୍ରେଷ୍ଠ ବୈଜ୍ଞାନିକ, ତାହା ମଧ୍ୟ ପ୍ରମାଣ ହେଇଛି। ଏପରିକି ସାମନ୍ତ ଚନ୍ଦ୍ରଶେଖରଠୁ ଆରମ୍ଭ କରି ଆମର ଟିକଦିଆ ସଂସ୍କୃତି ଯାହା ବାୟୋମେଟ୍ରିକ୍ ଟେଷ୍ଟ ହେଇଛି। ଆମର 600 ବର୍ଷ ତଳେ ସନ୍ଥ ବଳରାମ ଦାସ ଏବଂ ଯଶୋବନ୍ତ ଦାସ ଯାହା ଲେଖିଥିଲେ 1956 ମସିହାରେ ଲିଙ୍ଗ ନିରୂପଣ ଯନ୍ତ୍ର ବା ବ୍ୟବସ୍ଥା ଯେଉଁଟା ଭେଷଜ ବିଦ୍ୟାରେ ପ୍ରବେଶ କଲା, ତାର 600 ବର୍ଷ ପୂର୍ବରୁ ଓଡ଼ିଆ ସନ୍ଥ ଯଶୋବନ୍ତ ଦାସ ବଡ଼ ମାୟାବୀ ଜୀବ ନୁହେଁ ତୁ ହରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି, ପ୍ରଥମ ମାସରେ ତୁ ଯେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନେ ମୀନ। 600 ବର୍ଷ ତଳେ ଯାହା ଓଡ଼ିଆମାନେ କହିଥିଲେ, 600 ବର୍ଷ ପରେ ଆଜି ବିଶ୍ୱ ଭେଷଜ ଜଗତ ଟର୍ନ ବ୍ରାଉନ୍ ସ୍ୱୀକାର କଲେ। ତେଣୁ ଆମେ ଓଡ଼ିଆମାନେ ପ୍ରତି କ୍ଷେତ୍ରରେ ଶ୍ରେଷ୍ଠ ଥିଲୁ। ବାରମ୍ବାର ପରାଧୀନ ପରେ 1568 ପରେ ଆଫଗାନ, ମୋଗଲ, ମରାଠା, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଦ୍ୱାରା ପରାଧୀନ ହୋଇ ଆମେ ଗୋଲାମ ହେଇଯାଇଛୁ। କିନ୍ତୁ ଗୋଟିଏ ସଂସ୍କାର ଆସୁଛି, ଯାହାର ଫଳଶ୍ରୁତି ହେଉଛି ଆଜି ଗାଢ଼କଣ ନାଗରିକ ପରିଷଦର ବୈଠକ। ନହେଲେ ତ ସେମାନେ ମନ୍ତ୍ରୀ ବିଧାୟକ ଡାକିକିରି ସଭା କରିଥାନ୍ତେ। ସେମାନେ ଏଇଭଳି ବ୍ୟକ୍ତିତ୍ୱ ବ୍ୟାସକବି ଫକୀରମୋହନ ସେନାପତିଙ୍କର ସୁଯୋଗ୍ୟ ଦାୟକ, ବ୍ରଜସୁନ୍ଦର ଦାସ, ବାମାଚରଣ ଦାସ, ତାଙ୍କର ନାୟକକୁ ଡାକିବା ଏବଂ ଏଭଳି ସଂକଳନ କରିବା, ଭାତ ହାଣ୍ଡିରୁ ଗୋଟିଏ ଚିପେଇବା ନାଁରେ ଇଏ ପରିପ୍ରଚାର ହେଇଛି, ଏହା ନିଶ୍ଚିତ ଭାବରେ ସାମାଜିକ ସୁବାର୍ତ୍ତା ବହନ କରେ।
ନା ପ୍ରଦୀପ ଜେନା, ମୁଁ ଏ ଫୋରମର ଭାଇସ୍ ପ୍ରେସିଡେଣ୍ଟ ଅଛି। ନାଇଁ, ଏ ପ୍ରୋଗ୍ରାମକୁ, ଏ ଉତ୍କଳ ଦିବସକୁ ଆମେ ବିଗତ 9 ବର୍ଷ ହେଲା ପାଳି ଆସୁଛୁ। ଆଉ ପ୍ରାୟ ଆମ ଫୋରମର ଯିଏ ଅଛନ୍ତି, ସବୁ ଯେତେ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ଯତ୍କିଞ୍ଚିତ ଚେଷ୍ଟା କରନ୍ତି ଆଜି ଦିନରେ କେହି ଆଉ ଅଣ ଓଡ଼ିଆ କଥା କହିବେନି ବୋଲି। କେହି କରୁନୁ। ଆମର ଯେତେବେଳେ ବାର୍ତ୍ତା ଯାଏ, ଆମର ମୋବାଇଲରେ ଯାଏ, ସମସ୍ତେ ବାର୍ତ୍ତା ଦିଅନ୍ତି। ଆଉ ସେତେବେଳେ ଆମେ ସମସ୍ତେ ଚେଷ୍ଟା କରୁ ଓଡ଼ିଆରେ ଦେବା ପାଇଁ, ଆଉ ଓଡ଼ିଆ କହୁନୁ, ମାନେ ଅନ୍ୟ କୌଣସି ଭାଷାରେ ଦେବା ପାଇଁ ଆମେ ମନା କରୁ। ବିଶେଷ କରି ଇଂରାଜୀ ତ ଚାଲେ, ତେଣୁ ଇଂରାଜୀ କେହି ଦିଅନ୍ତିନି। ତେଣୁ ଓଡ଼ିଆ ଭାଷାକୁ ଆଉ ଟିକେ ସମସ୍ତଙ୍କ ପାଖେ ଆଦୃତ କରିବା ପାଇଁ ଆଉ ଇଏ ଗୋଟିଏ ଆମର ଅଭିନବ ପ୍ରୟାସ। ସମସ୍ତେ ଆମର ଯେତେ ଅଛନ୍ତି ସଦସ୍ୟ, ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବେ, ସମସ୍ତେ ଚେଷ୍ଟା କରନ୍ତି ଅକୁଣ୍ଠ ଚିତ୍ତରେ। ସମସ୍ତେ ଆସି ଏଠି ସାହାଯ୍ୟ ସହଯୋଗ କରନ୍ତି, ଯାହାଫଳରେ ଏଇଟା ହେଇଛି। ଆଉ ସଂକଳ୍ପ ନିଅନ୍ତି, ଖାଲି ଏବେ ଫୋରମର କେବଳ ଓଡ଼ିଆ ଭାଷା ପାଇଁ ନୁହେଁ, ଆମର ଯେତେ ଅଛି ଇଏ ଲୋକାଲ ଏ ସ୍ଥାନୀୟ ସମସ୍ୟା ଯାହା ଅଛି, ସ୍ଥାନୀୟ ସମସ୍ୟା ଦେଇକୁ ନେଇକି ଏ ଫୋରମ ଏଠି ଅଣ୍ଟା ଭିଡ଼େ। ଏ ରାସ୍ତାଘାଟ ହେଉ, ଜଳବନ୍ଦୀ ହେଉ କି ଜଳ ସଙ୍କଟ ହେଉ, ବିଦ୍ୟୁତର ହେଉ, ଏସବୁ ଜିନିଷ ଆମେ ଗୋଟା ଏଠି ଯେହେତୁ କେଳୁଚରଣ ପାର୍କରେ ଆମର ସେଠି ଆରମ୍ଭ ହେଇଥିଲା। କେଳୁଚରଣ ପାର୍କରେ ବହୁତ ଜନସମାଗମ ହେଉଛି। ତେଣୁ ସେ ଜନସମାଗମରେ ଗୁଡ଼ାଏ ଅପ୍ରୀତିକର ପରିସ୍ଥିତି ଘଟୁଛି, ସ୍ନାଚିଂ ହେଉଛି। ଏସବୁ ଜିନିଷକୁ ଇଏ କରିବା ପାଇଁ ଆମେ ସେଠି ଯାଇକି ଏଇ କମିଶନରେଟ୍ ପୋଲିସ ପାଖରେ ଆମେ ଗୋଟା ଦାବିପତ୍ର ଦେଇଥିଲୁ, ତାଙ୍କ ଆପତ୍ତି ବି କରିଥିଲୁ ଯେ ଏଠି ଆମର ଗୋଟେ ଫାଣ୍ଡି କରାଯାଉ ଆଉ ଏଠି ଗୋଟେ ATM କରାଯାଉ, ଲୋକଙ୍କର ହେଉଛି ଟାଉନ୍ ବସ୍ କେମିତି ଏଠିକି ଆସିବ। ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକି ଏ ଫୋରମ୍ ସବୁବେଳେ କାର୍ଯ୍ୟରତ।